ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ସେ ବାବାଙ୍କର ଯାତ୍ରା ଚାଲିଛି ଆଜି ନାକିଠଣା ଗ୍ରାମରେ। ଆଗରୁ ପ୍ରୋଗ୍ରାମ ତ କରିଛେ, ଆଜି ରାମ ଜନ୍ମ ନାଟକଟି ପରିବେଷଣ ହେଉଛି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା। ଆଉ ଏପଟେ ବାବୁ ଭାଇ, ସିଲୁ ଭାଇ ରାମ ଜନ୍ମ ରାମ ଲକ୍ଷ୍ମଣ ଅଭିନୟ କରୁଛନ୍ତି। ଆଉ ତ ଆପଣମାନେ ଦେଖିଛନ୍ତି। ଏପଟେ ସିଲୁ ଭାଇ, ଆଉ ସେ ସୀତାରେ କିଏ ଯିବ? ରାମ ଜନ୍ମ ନାଟକରେ ଆଜି ରାମ ଲକ୍ଷ୍ମଣ ସୀତା, ବାବୁ ଭାଇ ରାମ, ସିଲୁ ଭାଇ ଲକ୍ଷ୍ମଣ, ଆଉ ବର୍ଷା ମ୍ୟାଡ଼ାମ୍ ଆମର ଯିଏକି ଆମ ଯାତ୍ରା ତରଙ୍ଗର ନାୟିକା ବର୍ଷା, ସେ ସୀତା ଅଭିନୟ କରୁଛନ୍ତି। ଏପଟେ ଦେଖନ୍ତୁ ଆଉ ଜଣେ ନାୟିକା ଆମର, ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଚନ୍ଦନ ଭାଇ। ଆଉ ହସ ତ ଆପଣମାନେ ଦେଖିଛନ୍ତି, ବହୁତ ସୁନ୍ଦର ହସ ଚନ୍ଦନ ଭାଇଙ୍କର। ଭାଇ, ଦର୍ଶକମାନଙ୍କ
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ଏ ପ୍ରୋଗ୍ରାମଟା ରାମଜନ୍ମ ବଢ଼ିଆ ଭଲ ଲାଗୁଛି।
ବଡ଼ ବାଟି
ଆଉ ମୁଁ ଏତିକି କହୁଛି, ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କର, ସେୟାର କର, ଜୟ ଜଗନ୍ନାଥ।
ଭଗବାନ ଆଶୀର୍ବାଦ କରନ୍ତୁ ଏ ଚନ୍ଦନ ଭାଇଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, ତାଙ୍କର ହସ ଖୁସିରେ ଏ ଛୋଟ ବୟସରୁ ଯାତ୍ରା ଅଭିନୟରେ ସେ ଏଇ ରାମ ନାଟକରେ ଅଭିନୟ କରୁଛନ୍ତି। ବହୁତ ଭଲ କଳାକାର ଜଣେ ସେଇ ଚନ୍ଦନ ଭାଇ। ଭଗବାନଙ୍କର ଆଶୀର୍ବାଦ ରହୁ, ସେ ଆଗକୁ ଭଲ କଳାକାର ହୋଇ ଜଣେ ନୟାଗଡ଼ ଡିଷ୍ଟ୍ରିକ୍ଟ ନାଁ ରଖନ୍ତୁ। ଆଉ ଦର୍ଶକମାନଙ୍କୁ ତ ମୁଁ କହି ରଖିଛି, ଆମର କଳାକାରମାନେ ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ ହେଉଛନ୍ତି ଟୁଲିଆ ଭାଇ, ଯିଏକି ହନୁମାନ ଅଭିନୟ ଲବକୁଶ ନାଟକରେ ରାମ ଜନ୍ମରେ ବି ହନୁମାନ ଅଭିନୟ କରୁଛନ୍ତି। ଏପଟେ ଅଛନ୍ତି ଆମର ସୁକୁଟା ଭାଇ। ଆଉ ଆଜି ଦେଖନ୍ତୁ ଅତି ସୁନ୍ଦର ସଖୀ, ଆଉ ବହୁତ ବଢ଼ିଆ ଅଭିନୟ କରୁଛନ୍ତି ସୁକୁଟା ଭାଇ। ଆପଣମାନେ କିଛି ଦିନ ହେଲା ଦେଖୁଥିବେ ଗୌରା ଭାଇ ଯେ ଦିନଟା ଛାଡ଼ିକି ଗଲେଣି ଆମ ଯାତ୍ରାପାଟି, ଧୋବଣୀ ଅଭିନୟ କରୁଛନ୍ତି, ତାଙ୍କର ବି ନାଟକ ଆପଣ ଦେଖୁଛନ୍ତି। ଆଉ ସେମାନେ ଚଷମା ମାରିକି ଏମିତି ଷ୍ଟାଇଲ କଟିଂ କରିକି ଧୋବଣୀ ଅଭିନୟ କରୁଛନ୍ତି, ଆପଣମାନେ ବି ଦେଖିଲେ ରସିଯିବେ, କାହିଁକିନା ଅତି ସୁନ୍ଦର କଳାକାର ଜଣେ, ଭଲ କଳା ଅଭିନୟ ଜାଣିଛନ୍ତି, ଛୋଟ ବୟସରୁ ଭଲ ଅଭିନୟ କରିପାରୁଛନ୍ତି, ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି। ଏତିକି ଦର୍ଶକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ। ଦେଖନ୍ତୁ ଏପଟେ ଦେଖନ୍ତୁ ଚୁଲବୁଲି ହିରୋଇନ ଭଳି ଦେଖନ୍ତୁ କେଶୀ କିପରି ସଜେଇଛନ୍ତି। ରାମ ଭାଇ ଆମର ଶିବ ଅଭିନୟ ଯିବେ, ଶ୍ରବଣ କୁମାର। ଯେ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ତାଡ଼କୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଡ଼କୀ ଅଭିନୟ କରୁଥିବା ଆମର ସୁର ଦାଦା। ଦେଖନ୍ତୁ ଆଜି ଗୋଟେ ଭିନ୍ନ ପ୍ରକାର ଗେଟଅପ୍, ଆଗରୁ ଗୋଟେ ପ୍ରକାର ଦେଖାଯାଉଥିଲା, ଆଜି କି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସୁର ଦାଦା, ଆପଣମାନେ ତ ଜାଣିଛନ୍ତି ସିଲୁ ଭାଇଙ୍କର ପିତାଶ୍ରୀ। ସେ ଆମ ଯାତ୍ରା ପାର୍ଟିର ତାଙ୍କ ବାପ ପୁଅ ଦୁଇ ଜଣ ଆସୁଛନ୍ତି, ଆମ ଦାଦା ଆଉ ଭାଇ ଆମର ସିଲୁ ଭାଇ। ତ ସିଲୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ଆଉ ସୁର ଦାଦା ତ ଆପଣମାନେ ଜାଣିଛନ୍ତି ତାଡ଼କୀ ଅଭିନୟ କରୁଛନ୍ତି, ଅନ୍ୟାନ୍ୟ ଯାବତୀୟ କାମ ବି କରୁଛନ୍ତି, ସବୁ ପ୍ରକାର ଦାୟିତ୍ୱ ତୁଲଉଛନ୍ତି ଯେହେତୁ ବଡ଼ ସମସ୍ତଙ୍କଠୁ। ସେଇ ସୁର ଦାଦା ଦର୍ଶକମାନଙ୍କୁ କ'ଣ କହିବ?
ମୁଁ ଏଇ ନାଟକରେ ତାଡ଼କୀ ଅଭିନୟ କରୁଛି। ତେଣୁ ଏ ମନୋଜଙ୍କର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଧନ୍ୟବାଦ। ଆଉ ଦାଦା ତ ଆମର କିଛି, ଆଉ ଆମର ତ ଆପଣମାନେ ଜାଣିଥିବେ ଚନ୍ଦନ ଭାଇ। ଆଉ ଚନ୍ଦନ ଭାଇ ଭିନ୍ନ ଭିନ୍ନ ଅଭିନୟ କରି ଶିଖିଛନ୍ତି। ଆଜି ଏଇ ରାମଜନ୍ମ ନାଟକରେ ଭରତ ଅଭିନୟ କରୁଛନ୍ତି, ତାପରେ ପାର୍ବତୀ ଅଭିନୟ କରୁଥିଲେ, ଅନ୍ଧୁଣୀ ଅଭିନୟ କରୁଥିଲେ, ବିଭିନ୍ନ ଅଭିନୟ କରୁଛନ୍ତି। ଆଗକୁ ଭଣ୍ଡଉଣୀ ବି ହେବେ, ଭଣ୍ଡଉଣୀ ଆଉ ଅନ୍ୟାନ୍ୟ ଅଭିନୟ କରିବେ। ଏପଟେ ଅଛନ୍ତି ଦେଖନ୍ତୁ ଆମର ମାରିଚ ଅଭିନୟ କରୁଛନ୍ତି ଟୁକୁ ଭାଇ। ଆଉ ଏପଟେ ଅଛନ୍ତି ବାବୁ ଭାଇ, ଯିଏକି ଯାତ୍ରା ତରଙ୍ଗର ମୁଖ୍ୟ ନାୟକ ଅଭିନୟ କରୁଛନ୍ତି। ବାବୁ ଭାଇ ରାମ ଅଭିନୟ, ସେ ପ୍ରଭୁଙ୍କର ଚରିତ୍ର ସେ ଲିଭଉଛନ୍ତି। ଭଗବାନ କରନ୍ତୁ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, କାହିଁକିନା ସେ ପ୍ରଭୁଙ୍କର ଚରିତ୍ର ଯେହେତୁ ନିଜେ ଷ୍ଟେଜରେ ଦର୍ଶକମାନଙ୍କ ମନମୁଗ୍ଧ କରିପାରୁଛନ୍ତି। ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକର ଭଲ ପାଇବା ରହୁ, ସେ ଯେମିତି କରୁଛନ୍ତି ଆଗକୁ ଏମିତି ବଢ଼ି ଚାଲନ୍ତୁ। ସେଇ ଠାକୁରଙ୍କର ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ରହୁ। ଏପଟେ ସାନୁଜ ଲକ୍ଷ୍ମଣ ମୁଁ ଆପଣଙ୍କୁ ତ ଦେଖେଇଥିଲି ଏମିତି ତାଡ଼କୀ ଅଭିନୟ କରୁଛନ୍ତି ସୁର ଦାଦା, ତାଙ୍କର ପୁତ୍ର ସିଲୁ ଭାଇ ଆମର। ଆପଣମାନେ ବି କମେଣ୍ଟ ଦେଉଛନ୍ତି ସୁର ଦାଦା ସିଲୁ ପିତା ପୁତ୍ର, ନିଶ୍ଚୟ ଆପଣମାନେ ଜାଣନ୍ତୁ। ସିଲୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି ଏ ରାମ ଜନ୍ମ ନାଟକରେ, ବାଳିବଧରେ ବି ଲକ୍ଷ୍ମଣ କରୁଛନ୍ତି। ସବୁ ବହିରେ ଅଲଗା ଅଲଗା ଅଭିନୟ କରୁଛନ୍ତି ସିଲୁ ଭାଇ। ସିଲୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ନାକିଠଣା ଗ୍ରାମରେ ଚାଲିଛି ରାମଜନ୍ମ ନାଟକ। ଆଉ ଜାଣିଛନ୍ତି ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏପଟେ ଅଛନ୍ତି ଆମର ବାପି ଭାଇ, ଦେଖନ୍ତୁ ଦଶରଥ ଅଭିନୟ। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କର ଅଣ୍ଟାଟା ଟିକେ ଫ୍ରାକ୍ଚର ହୋଇଥିଲା, ତଥାପି ଠାକୁରଙ୍କର ଗଡ଼ିକିଶୋରଙ୍କର ଆଶୀର୍ବାଦରେ ସେ ହାର ମାନିନାହାନ୍ତି। କାହିଁକିନା ସେ ଠାକୁରଙ୍କ କାମ ଯେହେତୁ ଚାଲିଛି, ଅଣ୍ଟା ଖରାପ ହେଇକି ବି ସେ ପ୍ରୋଗ୍ରାମ କରିବା ପାଇଁ ଆସୁଛନ୍ତି। ସେ ଆଜି ବି ଟିକେ ଭଲ ଅଛି ତାଙ୍କର ଗଡ଼ିକିଶୋରଙ୍କର ଆଶୀର୍ବାଦରୁ। ବାପି ଭାଇ, କ'ଣ କହିବ ଦର୍ଶକମାନଙ୍କୁ? ଆଜି ଦେହ ତ କାଲି ଖରାପ ଥିଲା, ତଥାପି ଠାକୁରଙ୍କ ଆଶୀର୍ବାଦରେ ଆଜି ପ୍ରୋଗ୍ରାମ ଚାଲିଛି, ସେଇ ଦଶରଥ ଅଭିନୟ କରୁଛ, କ'ଣ କହିବ?
ବାବା ଗଡ଼ିଶଙ୍କ ପାଦତଳେ କୋଟି କୋଟି ପ୍ରଣାମ, ମା ଗୋଡ଼ାଦେବୀଙ୍କ ପାଦତଳେ କୋଟି କୋଟି ପ୍ରଣାମ। ଏ ଯାତ୍ରା ତରଙ୍ଗ ବାବା ଗଡ଼ିଶ୍ୱର ଅନୁଷ୍ଠାନ, ମା ଗୋଡ଼ାଦେବୀଙ୍କ ତାଙ୍କରି ଅନୁଷ୍ଠାନ। ଆମେ ସାମାନ୍ୟ ତାଙ୍କ ଆଶୀର୍ବାଦରେ, ଆମେ ତାଙ୍କ ଯୋଗୁଁ ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ତାଙ୍କରି ଅନୁଷ୍ଠାନ କରି ଆସିଛୁ। ତାଙ୍କର ଯେପର୍ଯ୍ୟନ୍ତ ଆଶୀର୍ବାଦ ଥିବ ସେ ପର୍ଯ୍ୟନ୍ତ ନାଟକ ବି କରୁଥିବୁ। କାଲି ଦେହ ଖରାପ ଥିଲା, ଦେହ ଖରାପ ଥାଇ ମଧ୍ୟ ମୋର ସାନ ଭାଇ ଜଣେ ମନୋଜ ଭାଇ, ତାକୁ ମୁଁ ରାମ ରୋଲ ସମର୍ପଣ କରିଦେଲି। ସିଏ ବି କାଲି ବହୁତ ଭଲ ରାମ ରୋଲ କଲେ। ଆଉ ମୁଁ ଯେହେତୁ ଦେହ ଖରାପ ଥାଇକି 4-5ଟା ସିନ୍ ମୋର ଯାହା ବାଲ୍ମୀକି ରୋଲ ଯେତିକି ମୁଁ କାଲି କଲି, ସେମିତି କଷ୍ଟମଷ୍ଟେ ଠାକୁର ଆଶୀର୍ବାଦରେ ଆଜି ବି ଯାହା ବି ମୋର ହେଉଛି, ବାବାଙ୍କ ଗଡ଼ିଶ୍ୱର ଯାହା କରନ୍ତୁ କରନ୍ତୁ, ତାଙ୍କ ଅନୁଷ୍ଠାନ ବନ୍ଦ କରିବିନି। ସେଇ ତାଙ୍କୁ ଲକ୍ଷ୍ୟ କରିକି ଅନୁଷ୍ଠାନ କରିବାକୁ ଆସିଛି, ବର୍ତ୍ତମାନ ଅନୁଷ୍ଠାନ ବି କରୁଛି। ଏଇ ଅନୁଷ୍ଠାନ ସଦା ସର୍ବଦା ବାବା ଗଡ଼ିଶ୍ୱର ଘଣ୍ଟ ଘୋଡ଼ି ରଖନ୍ତୁ, ତାଙ୍କ ଅନୁଷ୍ଠାନ ଏମିତି ଦୀର୍ଘାୟୁ ହଉ। ଆମେ ତାଙ୍କ ନାମ ଗାଇ ଗାଇକି ଆମର ବି ଜୀବନ ଚାଲିଯାଉ। ଆମର ଛୋଟ ଭାଇ ଭାଇ କଳାକାରମାନେ ସେମାନେ ବାହାରି ତାଙ୍କ ଅନୁଷ୍ଠାନକୁ ପୁରୀ ଦୀର୍ଘାୟୁ କରନ୍ତୁ। ଏହା ବାବା ଗଡ଼ିଶ୍ୱର ମା ଗୋଡ଼ାଦେବୀଙ୍କ ପାଦତଳେ ଗଡ଼ି ଅନୁଷ୍ଠାନ ସଦା ସର୍ବଦା ଘଣ୍ଟ ଘୋଡ଼ି ରଖନ୍ତୁ, ଦର୍ଶକକୁ ଘଣ୍ଟ ଘୋଡ଼ି ରଖନ୍ତୁ, ଦର୍ଶକକୁ ଆଶୀର୍ବାଦ କରନ୍ତୁ, ସଦା ସର୍ବଦା ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ। ସଦା ସର୍ବଦା ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଭଲ ଭଲ ଭିଡ଼ିଓ ନେଇକି ଆସିବେ ନିଶ୍ଚୟ। ଆପଣ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନିଶ୍ଚୟ ନେଇକି ଆସିବେ। ଜୟ ବାବା ଗଡ଼ିଶ୍ୱର, ଜୟ ବାବା ଗଡ଼ିଶ୍ୱର, ଜୟ ମା ଗୋଡ଼ାଦେବୀ।
ତ ଏପଟେ ଆମର ମନୋଜ ଭାଇ, ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ କହିଥିଲି, କାଲିର ରାମ ଆଜିର ବଶିଷ୍ଠ, ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଏଥିରେ ଫରକ କ'ଣ। କାଲି ରାମ ଅଭିନୟ କରୁଥିଲେ ସେ ମନୋଜ ଭାଇ ଲବକୁଶ ନାଟକରେ, ଆଜି ରାମ ଜନ୍ମ ନାଟକରେ ବଶିଷ୍ଠ ଅଭିନୟ କରୁଛନ୍ତି। ଠାକୁରଙ୍କର କି ପ୍ରକାର ଲୀଳା ଦେଖନ୍ତୁ, ଭିନ୍ନ ଭିନ୍ନ ଅଭିନୟ କରିପାରୁଛନ୍ତି ସେ ମନୋଜ ଭାଇ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସ୍ନେହ ତାଙ୍କ ପ୍ରତି ରହୁ। ଏମିତି ସବୁ ବହିରେ ଅଲଗା ଅଲଗା ଅଭିନୟ କରିକି ଦର୍ଶକମାନଙ୍କୁ ହସେଇ ପାରନ୍ତୁ। ଆଉ ଏମିତି ନାଟକ ଦେଖନ୍ତୁ ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଆମ ଏଇ ଯାତ୍ରା ତରଙ୍ଗ ପରିବାରଙ୍କୁ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚୟ ଆପଣମାନଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଆମେ ଏଇଭଳି ନାଟକ ଆପଣମାନଙ୍କ ପାଖରେ ଆଗକୁ ଆହୁରି ନୂଆ ନୂଆ ନାଟକ ପହଞ୍ଚାଇ ପାରିବୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ନାକିଠଣା ଜଣେ ଆମର ଭାଇ। ଭାଇ, ଆଜି ନାଟକ ଚାଲିଛି ନାକିଠଣା ଗ୍ରାମରେ, ରାମ ଜନ୍ମ ନାଟକ, ଲୁଣିସାହି ରାମ ଜନ୍ମ ନାଟକ। ତ ଶୀତ ଦିନ ଯେହେତୁ ଦର୍ଶକମାନଙ୍କର ମାହୋଲ କମ୍ ଅଛି, ତଥାପି ନାଟକ କଳାକାରମାନେ ଜାରି ରଖିଛନ୍ତି।
ନାଟକ ବଢ଼ିଆ ହଉଛି।
ଆଉ କେମିତି କ'ଣ ଲୁଣିସାହି ନାଟକ ତ ଆଗରୁ ଆମେ ପରିଚୟ, ନିଶ୍ଚୟ ସମସ୍ତ କଳାକାର ବା ସାର୍ ବି ପରିଚୟ ତମ ସାଙ୍ଗରେ। କେମିତି କ'ଣ
ମୁଁ ଭାଇ କ'ଣ କହିବି, ମୁଁ ତ ପିଲାଦିନୁ ମାନେ ଲୁଣିସାହି ନାଚରେ ଯାଇ ଯାଇକା ସାଉଣ୍ଡ ନେଇକି ମୁଁ ରହିଲି। ଆଉ ନାଚ ମାନେ କ'ଣ ଆଉ ମୁଁ କହିବି, ନାଚ ତ ମୁଁ ଜାଣିବାରେ ସବୁଠୁ ବଢ଼ିଆ ହଉଛି ଲୁଣିସାହି ନାଚ।
ନାଟକ ଠିକ୍ ଚାଲିଛି? Thank you ଭାଇ। ତ କହିଲେ ଓଡ଼ିଶାର ଦର୍ଶକମାନେ ବି ଏଇ କଥା ସମସ୍ତଙ୍କ ତୁଣ୍ଡରେ ଆସୁଛି, କିନ୍ତୁ ଏଇ ଭଲ ପାଇବାଟା ସମସ୍ତଙ୍କର ଆମ ପ୍ରତି ଥାଉ। ଜଗନ୍ନାଥ କରନ୍ତୁ, ସେ ବାବା ଗଡ଼ିକିଶୋର କରନ୍ତୁ, ସମସ୍ତଙ୍କର ଭଲ ପାଇବା ସ୍ନେହରେ ହିଁ ଆମେ ଏଇ ନାଟକ ଜାରି ରଖିବୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ନାକିଠଣା ଗ୍ରାମରେ ରାମ ଜନ୍ମ ନାଟକ ଜାରି ରହିଛି। କାଲିର ନାଟକ ବି ରାମ ଜନ୍ମ ନାଟକ। କାଲି କେଉଁଠି ଅଛି ଜାଣିନି। ଆଜି ନାକିଠଣା ଗ୍ରାମରେ ନାଟକ ଜାରି ରହିଛି ରାମ ଜନ୍ମ ନାଟକ। କାଲି ବି ନାଟକ ରାମ ଜନ୍ମ ନାଟକ। କାଲି ସୁନାଖଳାରେ ପ୍ରୋଗ୍ରାମ୍ ଅଛି, ନିଶ୍ଚୟ ଆପଣମାନେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚୟ କହିବି ଆପଣମାନଙ୍କୁ ସୁନାଖଳାରେ କେଉଁ ଜାଗାରେ ପ୍ରୋଗ୍ରାମ୍ ହେବ। କାଲି ବି ରାମ ଜନ୍ମ ନାଟକ। ଆପଣମାନଙ୍କର ଭଲ ପାଇବା ସ୍ନେହ ଆମ ପାଇଁ ଆଶୀର୍ବାଦ ଏ ଆଶୀର୍ବାଦ ନେଇକି ଆମେ ନାଟକ ଜାରି ରଖିଛୁ। ଲୁଣିସାହି କଳାକାରମାନେ, ଛୋଟ ଛୋଟ କଳାକାର, ଆପଣମାନଙ୍କର ପୁଅ ବା ଭାଇମାନେ, ଆପଣମାନଙ୍କର ସେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆଗକୁ ଯିବୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଇ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।